ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଦେଖୁଛନ୍ତି ୟେସ୍ ନଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସ୍ୱର୍ଗତ କିଶୋର ଚନ୍ଦ୍ର ଦିଗାଲ ସାର୍ ଏକ୍ସପାୟାର୍ଡ଼ ହେଇଗଲେ ଏବଂ ବର୍ତ୍ତମାନ ଗୋଟିଏ ଅଭିଯୋଗ ଆସୁଛି ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ଗୁରୁତ୍ୱପୂର୍ଣ୍ଣ ଏହି ଖବରଟିକୁ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଅନୁରୋଧ କରୁଛନ୍ତି ମିଡ଼ିଆ ମାଧ୍ୟମରେ ଯେ ଜଣେ ନାରୀ, ଜଣେ ମହିଳା ଆଉ କିଶୋର ଚନ୍ଦ୍ର ସାର୍ଙ୍କର ଗୋଟେ ହଷ୍ଟେଲ ଅଛି ବୋଲି ସେ ଆଉ ପିଲାମାନଙ୍କର ପାଠପଢ଼ା, ସେଇଠି ରହିବା, ଖାଇବା, ଏସବୁ ନାଁରେ ସେ ଅନ୍ୟାନ୍ୟ ପାଷ୍ଟରମାନଙ୍କୁ, ବିଭିନ୍ନ ବଡ଼ ବଡ଼ ଲୋକମାନଙ୍କୁ ସେ କଲ୍ କରିକି ଟଙ୍କା ମାଗୁଛନ୍ତି, ଯେଉଁଟାକି ଟୋଟାଲି ମିଥ୍ୟା। ଏଇ ନାଁରେ ସେ ଅଲରେଡ଼ି ଟଙ୍କା ଗୁଡ଼ିକ ସେ ଯୋଗାଡ଼ କରିସାରିଲାଣି, ସେ ପଇସା ନେଇସାରିଲାଣି। ଆଉ ଏଇ ଖବର ଶୁଣିକି ପରିବାର ଲୋକେ, କିଶୋର ଚନ୍ଦ୍ର ଦିଗାଲ ସାର୍ଙ୍କର ପରିବାର ଲୋକେ ଆଉ ତାଙ୍କ ବଡ଼ ଭାଇନା, ତାଙ୍କ ସ୍ତ୍ରୀ ଏସବୁ ଖବର ଶୁଣିଲା ପରେ ସେମାନେ ଅତ୍ୟନ୍ତ ଦୁଃଖନୀୟ ଏ ଖବରଟି, ଯେହେତୁ କିଶୋର ଚନ୍ଦ୍ର ଦିଗାଲ ସାର୍ଙ୍କ ନାଁରେ ଏହା ମିଥ୍ୟା ଲାଗିଛି ଏବଂ ସ୍କାମ୍ କରାଯାଉଛି। ଆପଣମାନେ ସତର୍କ ହୁଅନ୍ତୁ। ଯଦି ଏମିତି କିଛି କଲ୍ ଆସୁଛି, ତାହେଲେ ଆପଣମାନେ ଏଇ ଡିସ୍କ୍ରିପସନ୍ରେ ସାର୍ଙ୍କ ନମ୍ବରଟା ପାଇଯିବେ। ଆପଣ କଲ୍ କରିକି ଆଉ ଜାଣିପାରିବେ ଯେ ଏହା ସତ ନା ମିଛ। ଆପଣମାନେ ନିହାତି ଆଉ ବୁଝିପାରିବେ ସେ ମ୍ୟାଟରଟିକୁ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି କିଶୋର ଚନ୍ଦ୍ର ଦିଗାଲ ସାର୍ଙ୍କ ନାଁରେ କିଏ ଟଙ୍କା ମାଗୁଛନ୍ତି, ତାହେଲେ ଆପଣମାନେ ଆଉ ଏହା ମିଥ୍ୟା ଭାବି ତାଠାରୁ ବଞ୍ଚିତ ହେଇଯାଆନ୍ତୁ। ଏବଂ ମୁଁ ଡିସ୍କ୍ରିପସନ୍ରେ କିଶୋର ଚନ୍ଦ୍ର ଦିଗାଲ ସାର୍ଙ୍କ ବଡ଼ ଭାଇଙ୍କ ନମ୍ବରଟି ଅଛି, ମୁଁ ତାଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ସେଇ ନମ୍ବରଟିକୁ କଲ୍ କରନ୍ତୁ। ଏହିପରି ମିଥ୍ୟା ଅଭିଯୋଗରୁ ଆପଣ ବଞ୍ଚିତ ରୁହନ୍ତୁ। ଏହି ଭିଡ଼ିଓର ଆଉ ମହତ୍ତ୍ୱକୁ ଆପଣ ବୁଝି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।